ସାବଧାନ, ବେଳାଭୂମିରେ ମାତିଛନ୍ତି ଅପରାଧୀ। ଗୋପାଳପୁର ପରେ ଡଗରା ବିଚ୍ରୁ ଆସିଲା ଛାତିଥରା ଚିତ୍ର। ମଦ୍ୟପାନ କରି ବଙ୍ଗୀୟ ଦମ୍ପତିଙ୍କ ସହ ଦୁର୍ବ୍ୟବହାର କଲେ ଅସାମାଜିକ ଯୁବକ। ଯୁବତୀଙ୍କ ଡ୍ରେସ୍ ଚିରିଲେ, ଚୁଟି ଘୋଷାଡ଼ି ଯୁବକଙ୍କୁ ପିଟିଲେ। ରାଜ୍ୟରେ ଥିବା ବେଳାଭୂମିମାନଙ୍କରେ କେତେ ସୁରକ୍ଷିତ ପର୍ଯ୍ୟଟକ? ଗୋପାଳପୁର ପରେ ଏବେ ଡଗରା ବିଚ୍ରୁ ଆସିଛି ଅଭାବନୀୟ ଖବର। ବେଳାଭୂମିରେ ବଢ଼ିବାରେ ଲାଗିଛି ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ। ଦିନ ଦ୍ୱିପହରରେ ଅସୁରକ୍ଷିତ ମଣୁଛନ୍ତି ମହିଳା। ମଦ ପିଇ ଖୁଲ୍ଲମଖୁଲା ମହିଳା ପର୍ଯ୍ୟଟକଙ୍କ ସହ ଦୁର୍ବ୍ୟବହାର ଚିତ୍ର ସାମ୍ନାକୁ ଆସିଛି। ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ବେଳାଭୂମିରେ ବଙ୍ଗୀୟ ମହିଳା ପର୍ଯ୍ୟଟକ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଦୁର୍ବ୍ୟବହାର କରିଛନ୍ତି କିଛି ସ୍ଥାନୀୟ ଯୁବକ। କିଛି ସ୍ଥାନୀୟ ଯୁବକ ମଦ୍ୟପାନ କରି ପ୍ରେମୀ ଯୁଗଳଙ୍କ ସହ ଅସଦାଚରଣ ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସେ ଘଟଣାଟା ଇଏ ହେଲା, ସିଏ ଝିଅ ପିଲା ଆଉ ସେ ପୁଅ ପିଲା 2 ଜଣ ସେ ଜଳ ପାଖରେ ଛିଡ଼ା ହେଇଥିଲେ। ଏମାନେ ଇଏ ପିଲାମାନେ ମଦ ପିଇକିରି ବୁଲେଟ୍ରେ 3 ଜଣ ଲୋକ ବସିଥିଲେ, ଆଉ 3 ଜଣଙ୍କୁ ନେଇକିରି ତାଙ୍କ ଆଗ ଦେଇକି ଏମିତି ଗଲେ, ସେ ପୁରା ପାଣିରେ ତାଙ୍କ ମୋବାଇଲ ଫୋବାଇଲ ସବୁ ଖରାପ ହେଇଗଲା। କିନ୍ତୁ ସେମାନେ ଏତେ ମଦ ପିଇଥିଲେ, ସେ ଝିଅଟାକୁ ରେପ୍ କରିବା ମୋଟିଭରେ ଥିଲେ। ତେଣୁ ସେ ଝିଅଟା ଯେତେବେଳେ ଆସିକି ୟାଙ୍କୁ ଯେତେବେଳେ ପଚାରିଲା, ଏମାନେ ତା ବାଳଟାକୁ ଧରିକି ତାକୁ ନଉଟି ପକେଇଲେ, ତା ଦେହରୁ ପୁରା ଲୁଗାପଟା ସବୁ କାଢ଼ି ପକେଇଲେ। କାଢ଼ି ପକେଇ ତାକୁ ବାର ବାର ଉଠିକି ଏଇ ଝାଉଁବଣକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁ ମୁଁ ଯାଇକି ସେଠି ଛଡ଼ିନି, ଆଉ ବାକି ଲୋକ ଯେଉଁମାନେ ସବୁ ଛିଡ଼ା ହେଇଥିଲେ ସେମାନେ ସବୁ ଡରରେ ପଳେଇଲେ। ତେଣୁ ସେମାନଙ୍କର ତାଙ୍କର ଆହୁରି ଲୋକ ବି ଥିଲେ, ତାଙ୍କର କମ୍ ସେ କମ୍ 15-16 ଜଣ ଲୋକ ଏଠି ଥିଲେ। ସେମାନେ ସବୁ ଆସିକିରି ସେ ମାନେ ଝିଅ ସେ ଯେଉଁମାନେ ମୋଟରସାଇକେଲ ଚଲୁଥିଲେ, ଯେଉଁମାନେ ବୁଲେଟ୍ ଚଲୁଥିଲେ, ତାପରେ ତାଙ୍କ ସାଙ୍ଗରେ ଆଉ ଜଣେ ଗୋଟେ ଆଇଲା ଥାର୍ ବାଲା, ସିଏ ଆସିକି ତାଙ୍କୁ ରକ୍ଷାରକ୍ଷଣ କରି ତାଙ୍କୁ ଏଠୁ ଘୋଡ଼େଇ ଦେଲା ଯେ ବହୁତ ପ୍ରୋବ୍ଲେମ୍ ହେଇଯିବ, ତୁମେ ଏଠୁ ପଳାଅ। ଏଇଭଳିଆ। ସିଏ ମୁଁ ତ ଜାଣିନି ତାଙ୍କୁ, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ କାଳିପଦା ଲୋକ ବୋଲି। ସେ ହଁ, ସିଏ ସେ ପୁଅଟା ଏଲ୍ଏନ୍ଟିର କାମ କରୁଛି, ଆଉ ଝିଅ ହେଉଛନ୍ତି ବେଙ୍ଗଲ ଝିଅ, 2 ଜଣ ତାଙ୍କ ବେଙ୍ଗଲ ଝିଅ, ତାଙ୍କର ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ଶାଳୀ। ତାଙ୍କର 2 ଜଣ ପୁଅ 2 ଜଣ ଝିଅ। କିଛି କରୁନାହାନ୍ତି। ବହୁତ ଏଠି ବହୁତ ଅସୁବିଧା ଏଠି। ଇଏ ବିଚ୍କି କେହି ଆସିବା ପାଇଁ ରାଜି ନାହିଁ। ଏମିତିଆ ଯଦି ବାହାରିକା ଲୋକ ସାଙ୍ଗରେ ଯଦି ଏମାନେ ଦୁର୍ବ୍ୟବହାର କରିବେ, ତାହେଲେ ଏଠି କେହି ଆସିବେନି।
ଅସୁରକ୍ଷିତ ହୋଇପଡ଼ିଛି ବେଳାଭୂମି। କିଛିଦିନ ତଳେ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଆଉ ଏବେ ଡଗରା ବିଚ୍ର ଏହି ଘଟଣା ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ବଦନାମ କରିଥିବା ବେଳେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ବେଳାଭୂମିକୁ ବଙ୍ଗୀୟ ଦମ୍ପତି ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ କିଛି ଯୁବକ ଦମ୍ପତିଙ୍କୁ ଅସଦାଚରଣ କରିଥିବାର ଏବେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆମେ ଯାଇଥିଲୁ ବିଚ୍କୁ। ବିଚ୍କୁ ଯିବା ପରେ ସେଠି ପାଣି ପିଉଥିଲୁ। ସେଠି କିଛି ଲୋକ ସେପଟରୁ ବିଚ୍ରୁ ଆସିଲା ବେଳେ କହିଲେ ଯେ ସେଠି ଗୋଟେ ଗଣ୍ଡଗୋଳ ହେଇଛି। ଆମେ ଭାବିଲୁ ଏମିତି ତ ସେ କିଛି ଗୋଟେ ଗଣ୍ଡଗୋଳ ହେଉଥିବ। ତାପରେ ଜଷ୍ଟ 2-3 ମିନିଟ୍ ପରେ ଆମେ ପ୍ରୋସିଡ଼ କଲୁ ବିଚ୍ ପାଖକୁ। ବିଚ୍ ପାଖକୁ ଗଲାବେଳକୁ ଏ 4 ଜଣ ହେଉଛୁ, 2 ଜଣ ଝିଅ 2 ଜଣ ପୁଅ ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି। ସବୁ ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି, ନା ଏରକ वो ଲୋକ ହମାରା ସାଥ ଛେଡ଼ଛାଡ଼ କିଆ। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି ଏମାନେ କଲେ ନା ଏମାନେ କଲେ। ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ୟାଙ୍କ ଆଡ଼କୁ ପୁଣି ଝୁଙ୍କି ଝୁଙ୍କି ଆସନ୍ତି ପିଟାମାରା କରିବା ପାଇଁ। ଦେଖି ମୁଁ କହିଲି କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଖି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି କ'ଣ ପାଇଁ ପିଟାମାରା କରୁଥିଲ? ନା ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣ ପାଖରେ ତାଙ୍କ ଘର ନଈଘାଟି ଟୁଟୁ ଦାସ, ତାଙ୍କ ବାପା ନାଁ ହେଉଛି ନାଣ୍ଡିଆ ଦାସ। ସିଏ କହିଲେ ରୁହ ମୁଁ ବୁଝିମି ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା ସେ ଯେଉଁମାନେ ସବୁ ଆଙ୍କ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି ତୁମେ ତାଙ୍କୁ ଛାଡ଼ିଦେଲ କାରଣ ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସିଏ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ, ସେ ତାଙ୍କର କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି, ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲାକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି ତୁମେ କିଏ କି? ନା ତୁମେ ଯିଏ ହେଇଥାଉ ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କୁ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ, ବିଚ୍ଟାକୁ ଆମର ବଦନାମ ହେଉଛୁ। ନା ତୁ ଡାକେ ଆଇସି କି ଆଇଆଇସି ମୋର କ'ଣ ମାନେ ଭାଷା ପ୍ରୟୋଗ କରି କହିଲେ ମୁଁ ତାକୁ କହୁନାହିଁ। ଆଉ ଏଭଳିଆ କହିଲେ।
ଦାବି କ'ଣ ରଖିବେ?
ଦାବି ରଖିବି, ଯେହେତୁ ଏଇଟା ଆମର ବିଚ୍ଟା ଗୋଟେ ସମସ୍ତେ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପରିଦର୍ଶନ ସ୍ଥଳୀ ସେଠି ଗୋଟେ ମଧ୍ୟ ହେଉଛି ସରକାରଙ୍କ ତରଫରୁ, ଏ ବିଚ୍ ବଦନାମ ନ ହେଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ। ଏମାନଙ୍କୁ ଯେଉଁମାନେ ଦୋଷୀ କଲପ୍ରିଟ୍, ଯେଉଁମାନେ ମାଲ ପାଇକି ସେ ବିଚ୍ଟାକୁ ଖରାପ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଗତ ରବିବାର ବଙ୍ଗୀୟ ଦମ୍ପତି ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିଲେ। କିନ୍ତୁ ସ୍ଥାନୀୟ କିଛି ଯୁବକ ତାଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ କରିବା ସହିତ ମାଡ଼ ମାରିବା ଏବଂ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଦମ୍ପତି ବାଲିଆପାଳ ଥାନାରେ ରବିବାର ଦିନ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ 3 ଦିନ ବିତିଥିଲେ ସୁଦ୍ଧା ପୋଲିସ ଅସଦାଚରଣ କରିଥିବା ଯୁବକମାନଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।